ଆଜି ଆମର ଆନ୍ଦୋଳନର ଦ୍ୱିତୀୟ ଦିନରେ ଦ୍ୱିତୀୟ ପର୍ଯ୍ୟାୟରେ ଆମର ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ସହିତ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ନିମ୍ନ ଦୁଇ ଦାବି ନେଇକି ଆଲୋଚନା ହେଲା। ପ୍ରଥମ ଦାବି ଥିଲା କନିଷ୍ଠ ଶିକ୍ଷକମାନଙ୍କର ଚୁକ୍ତିଭିତ୍ତିକ ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ କରିବା। ଦ୍ୱିତୀୟ ଦାବି ଥିଲା ସମ୍ପୂର୍ଣ୍ଣ 6 ବର୍ଷ କାର୍ଯ୍ୟକାଳକୁ ଚାକିରି ଭିତରେ ଯୋଗ ଦେବା ସହିତ ସେମାନଙ୍କ ଇନକ୍ରିମେଣ୍ଟ ଉପରେ ଆଲୋଚନା ହେଲା। ମାନ୍ୟବର ମୁଖ୍ୟ ଶାସନ ସଚିବ ଯେଉଁ ମିନିଷ୍ଟ୍ରିଆଲ କମିଟି ମାନ୍ୟବର ଓଡ଼ିଶା ସରକାର ଗଠନ କରିଛନ୍ତି, ସେ ବିଷୟରେ ଆମର ଦାବି ଉପସ୍ଥାପନ ହେଇଛି। ଆଉ ଖୁବ୍ ଯେହେତୁ ଇଲେକ୍ସନ ଚାଲିଥିଲା, ବାଇ ଇଲେକ୍ସନ ଦୁଇଟି ସ୍ଥାନରେ, ତେଣୁ ଏ ମିନିଷ୍ଟ୍ରିଆଲ କମିଟି ବସାଇବାରେ ଡେରି ହେଉଥିଲା ବୋଲି ସେ ଆମକୁ ନିଜେ କହିଛନ୍ତି। ଆଉ ଆ ପର ପର୍ଯ୍ୟାୟରେ ସେ ଖୁବ୍ ଶୀଘ୍ର ମିନିଷ୍ଟ୍ରିଆଲ କମିଟିକୁ ବାରମ୍ବାର ଡାକି ଏସବୁ ଦାବି ଉପରେ ଆଲୋଚନା କରିବେ। ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ସମସ୍ତ ଦାବିକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟ ଶାସନ ସଚିବ ଆମକୁ ପ୍ରତିଶ୍ରୁତି ଦେଲେ। ଆଉ ଆଗାମୀ ଦିନରେ ମଧ୍ୟ ଆମର ତାଙ୍କ ଉପରେ ଭରସା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ଆମର ଦାବି ନିଶ୍ଚିତ ଭାବେ ପୂରଣ ହେବ। କନିଷ୍ଠ ଶିକ୍ଷକମାନଙ୍କ କ୍ଷେତ୍ରରୁ ସମ୍ପୂର୍ଣ୍ଣ ଭାବରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେବ ଆଉ 6 ବର୍ଷ 6ଟି ଇନକ୍ରିମେଣ୍ଟ କାର୍ଯ୍ୟକାଳକୁ ଯୋଗ କରିବେ। ନିଶ୍ଚିତ ଭାବରେ ଯଦି ସରକାର ଆଗାମୀ ଦିନରେ ଆମ ଦାବିକୁ ପୂରଣ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାହା ନିଶ୍ଚିତ ଭାବେ ପୂରଣ କରିବେ ବୋଲି ଆମର ଆଶା ଅଛି। ଯଦି ଆମେ ଆଗାମୀ ଦିନରେ ପୂରଣ ନୁହେଁ, ତାହେଲେ ଅଭିନବ ଭାବରେ ଆକୁ ପ୍ରତିବାଦ କରାହେବ।